ରାଜ୍ୟସଭା ନିର୍ବାଚନକୁ ନେଇ ଗୁରୁବାର ବଡ଼ ଖୁଲାସା କରିଛନ୍ତି ପୂର୍ବତନ ବିଜେଡି ସାଂସଦ ତଥା ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ସ୍ୱାମୀ ରବୀନ୍ଦ୍ର ଜେନା। ସେ କହିଛନ୍ତି, ରାଜ୍ୟସଭା ନିର୍ବାଚନରେ ଛିଡ଼ା ହେବା ପାଇଁ ଦିଲ୍ଲୀପ ରାୟ ନିଷ୍ପତ୍ତି କରିବା ପରେ ପ୍ରଥମେ ନବୀନ ପଟ୍ଟନାୟକଙ୍କ ପାଖକୁ ଯାଇଥିଲେ। ଆଉ ନବୀନ ପଟ୍ଟନାୟକ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ହେବାକୁ ଦିଲ୍ଲୀପଙ୍କୁ ପରାମର୍ଶ ଦେଇଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ନବୀନ ନିଜ ନିଷ୍ପତ୍ତିରୁ ଓହରିଗଲେ। ସେ ଆହୁରି କହିଛନ୍ତି ଯେ ନୀତି ନୈତିକତା କହୁଥିବା ବିଜେଡି ବିଗତ ଦିନରେ ନିଜ ନିଷ୍ପତ୍ତିରୁ ଓହରି ଯାଇଛନ୍ତି। 2009 ପରେ ବିଜେଡି ବିଭିନ୍ନ ବିଲ୍ରେ ୟୁପିଏକୁ ସମର୍ଥନ କଲା। କିନ୍ତୁ 2012ରେ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ଆସିଲା, ସେତେବେଳେ ନବୀନ ସ୍ୱର୍ଗତ ପ୍ରଣବ ମୁଖାର୍ଜୀଙ୍କୁ ଭୋଟ ଦେବା ଦୂରର କଥା, ପିଏସ୍ ସାଙ୍ଗମାଙ୍କ ପ୍ରସ୍ତାବ ଦେଇଥିଲେ। ସେହିପରି ପତ୍ନୀ ତଥା ବିଧାୟିକା ସୁବାସିନୀ ଜେନା ମହାପ୍ରଭୁଙ୍କ ନିର୍ମାଲ୍ୟ ଛୁଇଁବା ଅଭିଯୋଗକୁ ଖଣ୍ଡନ କରିବା ସହିତ ରବୀନ୍ଦ୍ର ଜେନା କହିଛନ୍ତି, ଜଗନ୍ନାଥ ଏକା ନବୀନଙ୍କର ନୁହନ୍ତି, ଜଗନ୍ନାଥଙ୍କ ନାଁରେ ରାଜନୀତି ନ କରନ୍ତୁ। ଏଭଳି ଅଭିଯୋଗ ଆଣିଥିବା ସ୍ନେହାଙ୍ଗିନୀ ଛୁରିଆଙ୍କୁ 88,000 ଭୋଟରେ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। ଆମ ବିରୋଧରେ ଯିଏ ଯେତେ କହିବ, ସିଏ ସେତେ ନବୀନଙ୍କର ନିକଟତର ହେବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।